ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭି ପକ୍ଷରୁ ସ୍ୱାଗତ, ଅଭିନନ୍ଦନ, ତତ୍ସହିତ ନମସ୍କାର। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ବୈଶାଖ ମାସ କୃଷ୍ଣ ପକ୍ଷ ଚୈତ୍ର 27 ଦିନ, ମେଷ 4 ଦିନ, ସୋମବାର, ଦ୍ୱାଦଶୀ ତିଥି, ପୂର୍ବା ଭଦ୍ରପଦ ନକ୍ଷତ୍ର, ମେଷ ରାଶିରେ ସୂର୍ଯ୍ୟୋଦୟ, ତୁଳା ରାଶିରେ ସୂର୍ଯ୍ୟାସ୍ତ, କୁମ୍ଭ ରାଶିରେ ଚନ୍ଦ୍ର, ଇଂରାଜୀ ଅପ୍ରେଲ ମାସ 17 ତାରିଖ, ମିଥୁନ, ମୀନ ଓ ଧନୁ ରାଶିର ଘାତଚନ୍ଦ୍ର। ଶ୍ରୋତାବନ୍ଧୁ, ବର୍ତ୍ତମାନ ଜାଣିଲେ ଆଜି ଦିନଟିର ତିଥି ନକ୍ଷତ୍ର ଓ ଘାତଚନ୍ଦ୍ର ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ମିତ୍ର ସଂଯୋଗଜନିତ ପ୍ରମୋଦ ଓ ତତ୍ସହିତ ଧନବୃଦ୍ଧି ହେବ। ଆପଣମାନେ ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ଗୌରୀ ଗଣେଶାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ମିଳିବ। ବର୍ତ୍ତମାନ ଜାଣିଲେ ମେଷ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଶୁଣିବା ବୃଷ ରାଶି ବିଷୟରେ। ବୃଷ ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ମହତ୍ ସୁଖ ପ୍ରାପ୍ତି ହେବା ସହ କାର୍ଯ୍ୟରେ ସୁଫଳ ଲାଭ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ସନ୍ତୋଷୀ ଦେବ୍ୟୈ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଜାଣିଲେ ବୃଷ ରାଶି ବିଷୟରେ। ଆସନ୍ତୁ ଏବେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ବୃଥାଶ୍ରମ, ମାନହାନି ତଥା ଶରୀରରେ କଷ୍ଟ ଦେଖାହେବ। ଆପଣମାନେ ଶୁଭ ଫଳ ପ୍ରାପ୍ତି ନିମିତ୍ତ ଓଁ କୁବେରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ଏବେ ଶୁଣିଲେ ମିଥୁନ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ପ୍ରାଣ ପୀଡ଼ା ସହ ଭୟାକୁଳ ପରିବେଶରେ ଦିନଟି କଟିବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ନମଃ ଶିବାୟ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଶୁଣିଲେ କର୍କଟ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ଧନ ଲାଭ ସୁଖ ସହିତ ତଥା ସରକାରୀ କ୍ଷେତ୍ରରୁ ଭୟର ଆଶଙ୍କା ଦେଖାଦେବ। ବିଶେଷ ଶୁଭ ଫଳ ପ୍ରାପ୍ତି ନିମିତ୍ତ ଓଁ ସୂର୍ଯ୍ୟ ନାରାୟଣାୟ ନମଃ ମନ୍ତ୍ରଟିକୁ 11 ଥର ପାଠ କଲେ ନିଶ୍ଚିତ ଶୁଭଫଳ ଲାଭ ହେବ। ବର୍ତ୍ତମାନ ଶୁଣିଲେ ସିଂହ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଶତ୍ରୁକ୍ଷୟ, ବ୍ୟାଧିକ୍ଷୟ ସହ ଧନଲାଭ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ମହାଲକ୍ଷ୍ମୀ ଦେବ୍ୟୈ ନମଃ ମନ୍ତ୍ରଟିକୁ 11 ଥର ପାଠ କଲେ ନିଶ୍ଚିତ ଶୁଭଫଳ ମିଳିବ। ବର୍ତ୍ତମାନ ଜାଣିଲେ କନ୍ୟା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ବ୍ୟାଧି ଶୋକଯୁକ୍ତ କାର୍ଯ୍ୟହାନି ହେବା ଜଣାଯାଏ। ଆପଣମାନେ ଶୁଭଫଳ ପ୍ରାପ୍ତି ନିମିତ୍ତ ନିଜ ଗୃହର ଇଷ୍ଟ ଦେବୀ କିମ୍ବା ଦେବତାଙ୍କ ମନ୍ତ୍ର 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ଲାଭ ହେବ। ଏବେ ଶୁଣିଲେ ତୁଳା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଶୁଣିବା ବିଛା ରାଶି ବିଷୟରେ। ବିଛା ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଚକ୍ଷୁ ପୀଡ଼ା ସହିତ ମନରେ ଅବିଶ୍ୱାସ, ସନ୍ଦେହ ଜାତ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ମା ମଙ୍ଗଳାୟୈ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ଏବେ ଶୁଣିଲେ ବିଛା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁ ରାଶି ବିଷୟରେ। ଧନୁ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ନୂତନ ଦ୍ରବ୍ୟ ଲାଭ ସହିତ ବିବିଧ ସୁଖପ୍ରାପ୍ତ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ଦତ୍ତାତ୍ରେୟାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ଏବେ ଜାଣିଲେ ଧନୁ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ମକର ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଧନକ୍ଷୟ ଓ ସମ୍ମାନ ହାନି ସହିତ କାର୍ଯ୍ୟରେ ବିଘ୍ନ ଉପୁଜିବ। ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ପାଠ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ଏବେ ଜାଣିଲେ ମକର ରାଶି ବିଷୟରେ। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଅର୍ଥ ଲାଭ, ସୁସ୍ୱାଦ ଭୋଜନ, ଆନନ୍ଦ ଉଲ୍ଲାସରେ କଟିବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ଦକ୍ଷିଣକାଳୀ ଦେବ୍ୟୈ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ଏବେ ଶୁଣିଲେ କୁମ୍ଭ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଧନ ନାଶ, ଦେହ ପୀଡ଼ା ଓ ଶ୍ରମରେ ବିଫଳ ମିଳିବା ଜଣାଯାଏ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଜାଣିଲେ ଦ୍ୱାଦଶ ରାଶିର ଶୁଭାଶୁଭ ବିଷୟରେ। ପ୍ରତିଦିନ ଦ୍ୱାଦଶ ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ତଥାସ୍ତୁ ଟିଭିକୁ ସବସ୍କ୍ରାଇବ୍ ସହିତ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।